ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା,
ନାଚି ନାଚି ଏଇ ଗୀତ ନାଚି।
ତାପରେ 18ଟା ଚେନ୍ ନେବା।
ଏଇ ଗୀତରେ କିଏ ନାଚୁଥିଲା?
ତ ଦେଖନ୍ତୁ, 18ଟା ଚେନ୍ ଆମର ହେଇଗଲା।
ଜରି ଦେଖୁଥିବ।
ତାପରେ ଆମେ 1, 2, 3ଟା ଘର ଛାଡ଼ି 4ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଏମିତି କରି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ତ ଦେଖନ୍ତୁ, ଆମେ ଡବଲ୍ କ୍ରୋସିଆ ବନେଇଦେଲେ, ତାପରେ 3ଟା ଚେନ୍। ତ ଦେଖନ୍ତୁ, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏଇ ଗୋଟେ ଘରେ ଆମେ 3ଟା ବନେଇବା। ଚେନ୍କୁ ମିଶେଇକି ଆମର 4ଟା ହେବ। ତାପରେ ଗୋଟେ ଚେନ୍, ପୁଣି ଆମେ ସେଇ ଘରେ ଡବଲ୍ କ୍ରୋସିଆ ବନେଇବା। ପୁଣି ଡବଲ୍ କ୍ରୋସିଆ ଆମର 3ଟା ହେବ ଏପଟରେ। ତାପରେ 2ଟା ଚେନ୍, ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ସିଙ୍ଗଲ କ୍ରୋସିଆ ବନେଇବା, 2ଟା ଚେନ୍ ନେଇକି। ପୁଣି 2ଟା ଚେନ୍, ପୁଣି ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍, ତାପରେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ସେମ୍ ଏପଟରେ ଆମେ ଯେମିତି କରିଥିଲେ ସେଇଭଳି କରିବା। ଏପଟରେ 3ଟା କରିବା, ତାପରେ ଗୋଟେ ଚେନ୍, ପୁଣି 3ଟା ଡବଲ୍ କ୍ରୋସିଆ। ପୁଣି ଏଠି ଆମେ 4ଟା ଚେନ୍ ନେବା, ତାକୁ ଏମିତି ବୁଲେଇଦେବା। ବୁଲେଇ ସାରିକି ତାପରେ ଆମେ ଦେଖନ୍ତୁ, ୟାରି ମଝିରେ ଯେଉଁ ଗୋଟେ ଚେନ୍ ନେଇଥିଲେ ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ସେମ୍ ବନେଇବା ଯେମିତି ଆମେ ଫାଷ୍ଟ କରିଥିଲେ ସେମିତି ତାକୁ ଆମେ ରିପିଟ୍ କରିବା। ଏଠି ଯେମିତି 2ଟା ଚେନ୍ ନେଇକି ଏଠି ଆମେ କଲେ, ପୁଣି ସେୟାକୁ ରିପିଟ୍ କରିବା। ଦେଖନ୍ତୁ, ହେଇଗଲା। ତାପରେ ଫାଷ୍ଟ ଆମେ 2ଟା ଚେନ୍ ନେଇଥିଲେ, ତାପରେ 3ଟା ଚେନ୍ ନେବା। 3ଟା ଚେନ୍ ନେଲା ପରେ ଦେଖନ୍ତୁ, ଏଇଠି 2ଟା ଚେନ୍ ନେଇଥିଲେ ସିଙ୍ଗଲ କ୍ରୋସିଆ ବନେଇଥିଲେ, ତାରି ଭିତରେ ପୁରେଇବା। ପୁଣି 2ଟା ଚେନ୍, ପୁଣି ୟା ଭିତରେ ପୁଣି ଆମେ 3ଟା ଚେନ୍ ନେବା, ପୁଣି ଏଠି ଆମେ ଡବଲ୍ କ୍ରୋସିଆ ବନେଇବା।
ପୁଣି ଝାଡ଼ା ଆସିଛି।
ସାଇଡ଼୍ ଆମର ସେମ୍ ରିପିଟ୍ ହେବ।
ତେଲ ଜିନିଷ ଖାଇନା।
ତାପରେ ଆମେ 3ଟା ଚେନ୍, 2ଟା ଚେନ୍ କରିଥିଲେ, ତାପରେ 3ଟା ଚେନ୍, ତାପରେ 4ଟା ଚେନ୍, 1, 2, 3, 4। ପୁଣି ଆମେ ତାରି ଭିତରେ ପୁରେଇକି
କଣ?
ଏକ ଚେନ୍, ପୁଣି ୟାକୁ ବୁଲେଇଦେବା। ବୁଲେଇ ସାରିକି ଏଠି ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି ଛୋଟ ଛୋଟ କରି ବନେଇବା। ସିଙ୍ଗଲ କ୍ରୋସିଆ ଆମର ଏଠି ଟୋଟାଲ 9ଟା ହେବ ଏପରି। ତାପରେ ଆମେ ଏଇଠି ପୁଣି 4ଟା ଚେନ୍ ନେବା, ପୁଣି ତାକୁ ଏମିତି ବୁଲେଇଦେବା। ବୁଲେଇକି ପୁଣି ଏଇ ଘରେ ପୁରେଇକି ସିଙ୍ଗଲ କ୍ରୋସିଆ, ଗୋଟେ ଚେନ୍, ପୁଣି ୟାକୁ ଏମିତି ବୁଲେଇକି ପୁଣି ଏମିତି ସେମିତି ରିପିଟ୍ କରିବା ଏହିପରି। ତ ଏଇଭଳି ଆମର 5ଟା ହେବ, 5ଟା କରିବା। ଦେଖନ୍ତୁ, ଇଏ ଆମର 5ଟା ହେଇଗଲା। ଡିଜାଇନଟା ଏଇଭଳି ଦେଖାଯିବ। ତ ତାପରେ ଆମେ ତାକୁ ଏମିତି ଗୋଟେ ଚେନ୍ ନେବା। ଚେନ୍ ନେଇସାରିଲା ପରେ ଆମେ ଏପଟରେ ଡବଲ୍ କ୍ରୋସିଆ ବନେଇବା।
ଦେଖନ୍ତୁ, ଡିଜାଇନଟା ଆମର ଏହିପରି ହେବ। ତ ପୁଣି ଆମେ ଯେମିତି ଏ ଫାଷ୍ଟ କରିଥିଲେ ସେମ୍ ଆମେ ରିପିଟ୍ କରିବା। ତ ଦେଖନ୍ତୁ, ଚେନ୍ ନେବା, ଏଠି କରିବା, ତାପରେ ପୁଣି ତିନିଟା ଚେନ୍ ନେବା ଏପଟରେ, ପୁଣି ତିନିଟା ଚେନ୍ ନେବା ଏପଟରେ, ଏମିତି କରିକି ଆମେ ପଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନ୍ ଆମର ହେଇଗଲା। ମୋର ଏତିକି ବଡ଼ କରିବାର ଥିଲା, ମୁଁ କରିଦେଇଛି। ତ ଆପଣଙ୍କର ଡୋର ମାପ ଯେତିକି ସେତିକି ମାପ ନେଇକି ସେତିକି ଲମ୍ବାରେ ପଟି ଡିଜାଇନ୍ ବନାଇବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। Bye, love you.